ଖୁସି ଲାଗୁଛି। ଉତ୍କଳ ଅପଡେଟ୍ସ ସହିତ ଆମେ ବହୁତ ଆଗରୁ ଜଡ଼ିତ ହେଇକି ଅଛୁ। ଗୋଟେ ନୂଆ ଧରଣର ଯେଉଁ ପ୍ରସାରଣ, ନ୍ୟୁଜ୍ ପ୍ରସାରଣ କୁହନ୍ତୁ ୟା ଫିର୍ ଯେକୌଣସି କୋଲାବରେସନ୍ସ କୁହନ୍ତୁ, ଆଡ଼୍ କୋଲାବରେସନ୍ସ କୁହନ୍ତୁ, ବ୍ରାଣ୍ଡ କୋଲାବରେସନ୍ସ କୁହନ୍ତୁ, ସବୁକିଛି ଉତ୍କଳ ଅପଡେଟ୍ସରେ ହେଉଛି। ଆଉ ବହୁତ ବଢ଼ିଆ ଇନିସିଏଟିଭ୍ ଆଣ୍ଡ ବହୁତ ସୁନ୍ଦର। ଆଜି ତାଙ୍କର ଅଫିସ୍ ଇନାଗୁରେସନ୍ ହେଉଛି, ସେଥିପାଇଁ ଆମେ ସମସ୍ତେ ଆସିଛୁ ଆଣ୍ଡ ବହୁତ ଖୁସି ସୁଶ୍ରୀ ପାଇଁ। ଆଣ୍ଡ ସୁଶ୍ରୀ ତାଙ୍କର ଯେତିକି ପଡ଼କାଷ୍ଟ ବି ଉତ୍କଳ ଅପଡେଟ୍ସରେ ଦିଅନ୍ତି, ସେଇଟା ତ ଟିକେ ଭିନ୍ନ ଧରଣର ଥାଏ ଏବଂ ତାହା ସୁଶ୍ରୀ ସହିତ ଆମେ ବହୁତ କୋଲାବରେସନରେ ବି ପ୍ରତି କଳାକାରମାନେ ଜଡ଼ିତ ହେଇକି ଅଛୁ। ଆମେ ବହୁତ ପ୍ରକାର ବ୍ରାଣ୍ଡ କୋଲାବରେସନ୍ କରୁ। ତେଣୁ ଉତ୍କଳ ଅପଡେଟ୍ସ ମୁଁ ୱିଶ୍ କରିବି, ତାଙ୍କର ଯାହା ଯାହା ବି ଡ୍ରିମ୍ ଅଛି, ଯାହା ଯାହା ବି ସେ ଇନିସିଏଟିଭ୍ ନେଉଛନ୍ତି, ଯାହା ବି ଆଗକୁ କରିବା ପାଇଁ ଚାହୁଁଛନ୍ତି, ଏଇ ଉତ୍କଳ ଅପଡେଟ୍ସ ତାଙ୍କର ବହୁତ ଆଗକୁ ଯାଉ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ଯାଉ, ସବୁ ପ୍ରକାରର ନ୍ୟୁଜ୍ ପ୍ରସାରଣ ଏଥିରେ ଆମକୁ ଦେଖିବାକୁ ମିଳୁ, ସବୁ ପ୍ରକାର ଅପଡେଟ୍ସ ଆମକୁ ମିଳୁ ଏବଂ ଖୁସି ଲାଗୁଛି ସୁଶ୍ରୀ ପାଇଁ। Again, once again, many many congratulations and thanks to all of you also. Thank you.
Madam, ଆଜିର ଯୁଗରେ ଯେକୌଣସି କାର୍ଯ୍ୟ ହଉ, ଯେ ବିଜନେସ୍ ହଉ କିମ୍ବା ଆପଣଙ୍କର ପ୍ରମୋସନ୍, ନିଜସ୍ୱ ପ୍ରମୋସନ୍ ହଉ, ଆକ୍ଟର ଆକ୍ଟ୍ରେସ୍ ହଉ, ଗୋଟେ ପୋର୍ଟଫୋଲିଓ ହଉ, ସବୁଠି ଡିଜିଟାଲର ଯୁଗ ହେଇଗଲାଣି। ଏଇ କ୍ଷେତ୍ରରେ ଯେଉଁ ଉତ୍କଳ ଅପଡେଟ୍ ଯେଉଁ ଗୋଟେ ନିଆରା ପ୍ରୟାସ କରିଛି, ତ ଏଇଟା କେତେ ଦୂର ଆଗକୁ ଯିବ? ସମସ୍ତ ଯେଉଁ ପର୍ସନ ମାନେ ଯେ ଆଗକୁ ନିଜର ପ୍ରମୋସନ୍ ହଉ, ନିଜ ସଂସ୍ଥାର ହଉ, ତାଙ୍କ ପାଇଁ ଏଇଟା କେତେ ଲାଭଦାୟକ ବୋଲି
ଉତ୍କଳ ଅପଡେଟ୍ସ ଅଲରେଡ଼ି ଆଗକୁ ଆଗକୁ ମାଡ଼ି ଚାଲିଛି। ନିଆରା, ଯେମିତି କହିଲେ କି ଗୋଟେ ନିଆରା ଅନ୍ଦାଜ, ଡିଫରେଣ୍ଟ ଧରଣର ଅପଡେଟ୍ସ ଆମକୁ ଉତ୍କଳ ଅପଡେଟ୍ସରେ ମିଳେ ଏବଂ ବହୁତ ଧରଣର ଆକ୍ଟିଭିଟିଜ୍ ଏଥିରେ ହୁଏ। ଖାଲି ପ୍ରମୋସନ୍ସ ନୁହଁ, ଖାଲି ନ୍ୟୁଜ୍ ନୁହଁ, ତା ସହିତ ବହୁତ କିଛି। ଯେତିକି ଆପଣ କୋଲାବରେସନ୍ ଦେଖୁଛନ୍ତି, ଯେତିକି ଆପଣ ଆଡ଼୍ ଦେଖୁଛନ୍ତି, ଆମେ ଯେଉଁ ଇନଫ୍ଲୁଏନ୍ସର ମାନେ ବଢ଼ିଆ ବଢ଼ିଆ ଆଡ଼୍ କରୁଛନ୍ତି, ଆମେ ଯେତିକି ବ୍ରାଣ୍ଡ କୋଲାବରେସନ୍ ଦେଖୁଛନ୍ତି, it's all because of Utkal Updates. ବହୁତ ଭଲ କାମ ସେ କରୁଛନ୍ତି ଆଣ୍ଡ ମୁଁ ଯେମିତିକି କହିଲି କି ଏଇ ଅପଡେଟ୍ସ, ଯେଉଁ ଉତ୍କଳ ଅପଡେଟ୍ସ ବହୁତ ଆଗକୁ ଯିବ ଏବଂ ତା ସହିତ ଆମର ଓଡ଼ିଶାରେ ଯେକୌଣସି ଜାଗାରେ ଯାହା ବି ଆମେ ଜାଣିବା ପାଇଁ ଚାହୁଁଛୁ, ଯେଉଁ ନ୍ୟୁଜ୍ ହେଲା କି ଅପଡେଟ୍ ଗୁଡ଼ିକ ହେଲା, କେଉଁଠି କିଛି ରେଷ୍ଟୁରାଣ୍ଟ କଥା ହଉ କି କୌଣସି ଗୋଟେ ଭଲ ସୋରୁମ୍ କଥା ହଉ କି ଭଲ ଜୁଏଲେରୀ ହଉ କି ଯେକୌଣସି ଫୁଡ଼୍ ସୋରୁମ୍ ହଉ, ଯେକୌଣସି ଜାଗାରେ ଯାହା ବି ଓପନ୍ ହେଉଛି, ଲଞ୍ଚ ହେଉଛି, ଆମେ ଘରେ ଘରେ ବସିକି ଆମେ ଅପଡେଟ୍ ହେଇ ପାଇପାରିବା ଏଇ ଉତ୍କଳ ଅପଡେଟ୍ସ ଥ୍ରୁରୁ। ସୋ ବହୁତ ଖୁସି ଲାଗୁଛି and many many congratulations again Sushree, ଯିଏ ତାଙ୍କର ଓନର୍ ଅଛନ୍ତି, ଆଣ୍ଡ ତାଙ୍କୁ ଉତ୍କଳ ଅପଡେଟ୍ସର ଯେତିକି each and every team member, ଯେଉଁମାନେ ଏତେ ହାର୍ଡ଼ କୋର୍ ମେହନତ କରୁଛନ୍ତି, ଇଚ୍ ଆଣ୍ଡ ଏଭ୍ରି ଟାଇମ୍ ସେମାନେ ଲ୍ୟାପଟପ୍ ସାମ୍ନାରେ ବସିକି କାମ କରୁଛନ୍ତି, ତ ସେମାନଙ୍କୁ ସମସ୍ତଙ୍କୁ ମୋର କଂଗ୍ରାଚୁଲେସନ୍ସ। Thank you.
ଦୀର୍ଘ 3 ବର୍ଷ ଭିତରେ ଉତ୍କଳ ଅପଡେଟ୍ସ ଓଡ଼ିଶାରେ ଗୋଟେ ବଡ଼ କମ୍ପାନୀ ଭାବରେ ଉଭା ହେଇଛି। ଡିଜିଟାଲ ବ୍ରାଣ୍ଡିଂରେ ବହୁ ବଡ଼ ବଡ଼ କମ୍ପାନୀ, ଖ୍ୟାତନାମା କମ୍ପାନୀ ଓଡ଼ିଶା ଯେଉଁମାନଙ୍କ ପାଇଁ ନିରବଚ୍ଛିନ୍ନ କାମ କରି ସେମାନେ କିପରି ଭାବରେ ଡିଜିଟାଲ ୱାର୍ଲଡରେ ଫେମସ୍ କରିବେ, ସେଥିପାଇଁ ଲଗାତାର ପ୍ରୟାସ ଚାଲିଛି। ଏବଂ ଯେହେତୁ କି ସାରା ଦୁନିଆ ବର୍ତ୍ତମାନ ଡିଜିଟାଇଜେସନ୍ ହେଲାଣି ଏବଂ AI ଦ୍ୱାରା ସମସ୍ତେ ପ୍ରଭାବିତ ହେଲେଣି, ତ ଯେଉଁ ଲେଟେଷ୍ଟ ଟେକ୍ନୋଲୋଜି ଅଛି, ଲେଟେଷ୍ଟ ଇନୋଭେସନ୍ ଅଛି, ୟାକୁ ଆଧାର କରିକି ଉତ୍କଳ ଅପଡେଟ୍ସ ବହୁତ ଭଲ କାମ କରୁଛି। ମୋର ଆଶା ଏବଂ ବିଶ୍ୱାସ, ଏମାନେ ବହୁତ ଆଗକୁ ଯିବେ।
ସାର୍, ଅନେକ କ୍ଷେତ୍ରରେ ଆମେ ହୋଇଛି ଯେ ସମସ୍ତେ ଚାହାନ୍ତି ନିଜ ବିଜନେସକୁ ଆଗକୁ ନେବା ପାଇଁ, କିନ୍ତୁ ଜରିଆ ମିଳିନଥାଏ। ତ ଏଇ କ୍ଷେତ୍ରରେ ଉତ୍କଳ ଅପଡେଟ୍ ସେମାନଙ୍କ ସାହା ହେବ କି ନାହିଁ, ସେମାନଙ୍କ ପାଇଁ ଗୋଟେ ହେଲ୍ପଫୁଲ୍ ହେବ କି?
ୟେସ୍, ତାଙ୍କୁ ବ୍ରାଣ୍ଡିଂ କରେ। Branding is very important. ଲୋକେ ବ୍ରାଣ୍ଡକୁ ବୁଝନ୍ତି ଯେ ତୁମ ବ୍ରାଣ୍ଡ କେତେ ଫେମସ୍, କେତେ ଲୋକଙ୍କୁ ଟଚ୍ କରିପାରିଛି। ଏବଂ ଡିଜିଟାଲ ମିଡ଼ିଆ ଦ୍ୱାରା ଆପଣ ଗୋଟେ ସେକେଣ୍ଡରେ ଆପଣ ପୃଥିବୀର ଯେକୌଣସି କର୍ଣ୍ଣରକୁ ପହଞ୍ଚି ପାରିବେ ଏବଂ ନିଜକୁ ଆଡ଼ଭର୍ଟାଇଜ୍ କରିପାରିବେ ଯେ ଆପଣ କ'ଣ ଏବଂ କ'ଣ ଆପଣ କେଉଁ ପ୍ରକାର ସର୍ଭିସ୍ ଆପଣ ଦେଉଛନ୍ତି ବା କେଉଁ ପ୍ରକାର ପ୍ରଡ଼କ୍ଟ ଆପଣଙ୍କର। ତ ସେଇ କ୍ଷେତ୍ରରେ ଉତ୍କଳ ଅପଡେଟ୍ସ ବହୁତ ବଢ଼ିଆ କାମ କରୁଛି ଏବଂ ଏ ବ୍ରାଣ୍ଡିଂକୁ ନେଇ ଯେଉଁଠି ଇନୋଭେଟିଭ୍ ଆଡ଼ଭର୍ଟାଇଜମେଣ୍ଟ କରିବାରେ ତାଙ୍କର ମହାରଥ ହାସିଲ ହେଇଛି। ସୋ ଉତ୍କଳ ଅପଡେଟ୍ସ ଆଗକୁ ବହୁତ ବଢ଼ିଆ କରିବ।
ସାର୍, ଏଟା କ୍ଲିନ୍ ଆଣ୍ଡ ଫେୟାର ତାର କାମ ରହିବ କି? Clean and fair?
100%, 100%। ବହୁତ ବଢ଼ିଆ ଇନୋଭେଟର ମାନେ ଅଛନ୍ତି, କଣ୍ଟେଣ୍ଟ କ୍ରିଏଟର ମାନେ ଅଛନ୍ତି, ଷ୍ଟୋରି ଟେଲିଂ ମାନେ କରୁଛନ୍ତି, ଡିଜାଇନ୍ କରୁଛନ୍ତି ବହୁତ ବଢ଼ିଆ ଭାବରେ। ତାଙ୍କର ଯେଉଁ ଟିମ୍ ୱାର୍କ ବହୁତ ବହୁତ ସୁନ୍ଦର, ବହୁତ କମ୍ପିଟେଣ୍ଟ। ଆଜିକା ଦୁନିଆକୁ ଯେଉଁ ପ୍ରକାର ଭାବରେ କରାଯିବା ଉଚିତ, ଠିକ୍ ସେଇ ପ୍ରକାର ଭାବରେ କରୁଛନ୍ତି।
ନମସ୍କାର, ମୋ ନାଁ ସୁଶ୍ରୀ ସଙ୍ଗୀତା ସାହୁ। ମୁଁ ହେଉଛି ଉତ୍କଳ ଅପଡେଟ୍ସର ଫାଉଣ୍ଡର। ତ ମୋ କମ୍ପାନୀ ଦୀର୍ଘ 5 ବର୍ଷ ହେଲା ଏ ଡିଜିଟାଲ ମାର୍କେଟିଂ ଇଣ୍ଡଷ୍ଟ୍ରିରେ ଆମେ ଲୋକଙ୍କୁ ସର୍ଭିସ୍ ଦେଉଛୁ।
ତ ଆମର ଅଫିସ୍ ଓକାକରେ ଅଛି, ବଟ୍ ଯେହେତୁ ଲୋକଙ୍କର ବର୍ତ୍ତମାନ ଡିଜିଟାଲ ମାର୍କେଟିଂକୁ ନେଇକି ଚାହିଦା ବଢ଼ୁଛି, ସେଥିପାଇଁ ଆମେ ଗୋଟେ ପ୍ରପର୍ ସେଟଅପ୍, ଯେଉଁଠି ଆମେ ଗୋଟେ ଷ୍ଟୁଡ଼ିଓ ଅଛି, ପ୍ରପର୍ ଟିମ୍, ଯେମିତିକି ଆପଣ ବର୍ତ୍ତମାନ ଦେଖୁଥିବେ ଏଆଇର ଯୁଗ ଆସିଗଲାଣି, ସବୁ ଜିନିଷ ଏଆଇ ଟ୍ରେଣ୍ଡିଙ୍ଗକୁ ନେଇକି ଲୋକ ତା ଉପରେ କାମ କରୁଛନ୍ତି। ତ ତାକୁ ନେଇକି ଆମେ ପୁରା ଗୋଟେ ଫୁଲ୍ ଫ୍ଲେଜ୍ ସେଟଅପ୍ କରିଛୁ, ଯେଉଁଠି ଆମେ ଯେତେ ବି ବ୍ରାଣ୍ଡ ଆପଣ ଦେଖୁଛନ୍ତି, ଆମେ ବହୁତ ସାରା ପ୍ୟାନ୍ ଇଣ୍ଡିଆ ବ୍ରାଣ୍ଡ, ଯେମିତିକି ଆପଣଙ୍କର ରିଲାଏନ୍ସ ହେଇଗଲା, ଟ୍ରେଣ୍ଡସ୍ ହେଇଗଲା, ITC ହେଇଗଲା, ତାର ମଲ୍ଟିପୁଲ୍ ବ୍ରାଣ୍ଡସ୍ ଯେଉଁମାନଙ୍କ ସହିତ ଆମେ ଆସୋସିଏଟ୍ସ ଅଛୁ, ତାଙ୍କ ପାଇଁ ଯାହା ସବୁ ଲୋକାଲ୍ ଓଡ଼ିଶା ଲେଭେଲର କ୍ୟାମ୍ପେନ୍ ହୁଏ, ସେଗୁଡ଼ା ସବୁ ଆମେ କରୁ। ଆଶା କରୁଛି ଏଇ ଯେଉଁ ନୂଆ ଅଫିସଟା, ସେଟା ଆହୁରି ଗୋଟେ ବହୁତ ଭଲ ମାଇଲେଜ୍ ଦେବ ଆଉ ଲୋକମାନେ ଲାଇକ୍ କରିବେ ଆମ କାମକୁ। ଅଫକୋର୍ସ ଲାଇକ୍ କରିଛୁ ବୋଲି ଆମେ ଆଉ ଗୋଟେ ଆଜି ଅଫିସ୍ ଖୋଲିଲୁ। ଆଉ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଉତ୍କଳ ଅପଡେଟ୍ସର ଯେଉଁ ଆରମ୍ଭ ଚିନ୍ତାଧାରାକୁ କେବେଠୁ ଆରମ୍ଭ ହେଲା ଆଉ କାହିଁକି ଏଭଳି ଏକ ପ୍ରୟାସ?
ଯଦି ଆପଣ ଦେଖିବେ, ମୁଁ ହେଲି ଗୋଟେ ସାମ୍ବାଦିକା, ତ ମୋର କ୍ୟାରିୟର ଆରମ୍ଭ ହୋଇଥିଲା, ଯଦି ଉତ୍କଳ ଅପଡେଟ୍ସ ହେଉଛି ଗୋଟେ ନ୍ୟୁଜ୍ ପୋର୍ଟାଲର ନାଁ, ତ ନ୍ୟୁଜ୍ ପୋର୍ଟାଲ କରୁ କରୁ ଯେହେତୁ ମୁଁ ନିଜେ ଗୋଟେ କ୍ରିଏଟିଭିଟି ଆଡ଼ଭର୍ଟାଇଜମେଣ୍ଟ ଲାଇନ୍ର ନିଜେ ଥିଲି, ସେଥିପାଇଁ ଡିସାଇଡ଼୍ କଲି କି ଯେଉଁ ଲାଇନ୍ଟାକୁ ଏକ୍ସପ୍ଲୋର କଲେ ଲୋକ ଅଧିକ ସେ ବିଷୟରେ ଜାଣିବେ ଆଉ ଲୋକଙ୍କ ସହିତ କୋଲାବରେସନ୍ କଲେ ଲୋକ ବି ତାଙ୍କ ବିଜନେସ୍କୁ ଆଗକୁ ନେଇପାରିବେ, ସେଲ୍ସ ପାଇପାରିବେ। ସେଥିପାଇଁ ମୁଁ ଜଷ୍ଟ କୋଭିଡ଼ର ଫର୍ଷ୍ଟ ଫେଜ୍ରେ ଉତ୍କଳ ଅପଡେଟ୍ ଷ୍ଟାର୍ଟ କରିଥିଲି।
ମୋ ନାଁ ହେଉଛି ରାଜେଶ ଗୁପ୍ତା। ମୁଁ ଗୁପ୍ତା ଡିଷ୍ଟ୍ରିବ୍ୟୁଟରର ପାର୍ଟନର ଅଛି। ଆମେ ଉତ୍କଳ ଅପଡେଟ୍ ସାଙ୍ଗରେ ଆଜି 4 ବର୍ଷ ହେଲା ପ୍ରାୟ ଆମେ ତାଙ୍କ ସାଙ୍ଗେ social media advertising, promotional activity ବହୁତ ଗୁଡ଼ାଏ କରିଛୁ ଆଣ୍ଡ ଆମେ ଟୋଟାଲି ପୁରା ତାଙ୍କ ଉପରେ ସାଟିସ୍ଫାଏଡ଼୍ ଅଛୁ ତାଙ୍କ ସାଙ୍ଗରେ କାମ କରିକି।
ସାର୍, ବିଜନେସରେ ଯେତେବେଳେ ଆପଣଙ୍କର ବିଫୋର ଅନଲାଇନ୍ ବିଜନେସ୍ ତ ଆପଣଙ୍କର କେମିତି ଚାଲିଥିଲା ଆଉ ଜଡ଼ିତ ହେଲା ପରେ ତାର କେମିତି ରହିଛି, ପରଫର୍ମାନ୍ସ କେମିତି ରହିଛି?
ଶୁଣନ୍ତୁ, ଆଜି ଡେଟ୍ରେ ସୋସିଆଲ ମିଡ଼ିଆ ହେଉଛି ସବୁଠୁ ମାନେ ବେଷ୍ଟ, ମାନେ ଏଇଟା ତ ରିକ୍ୱାରମେଣ୍ଟ ଅଛି ସବୁ ବିଜନେସ୍ରେ। It is really required. So ଏଇଟା ମେଜରମେଣ୍ଟ କିଛି ନାହିଁ ବି ତା ପୂର୍ବରୁ କେତେ ହେଉଥିଲା, ତା ପରେ କେତେ ହେଉଥିଲା, ଏଇଟା କିଛି ମେଜରମେଣ୍ଟ ନାହିଁ। ବଟ୍ ଗୁପ୍ତାର ଆୱାରନେସ୍ ଯେଉଁ ଅଛି, ଆମର ଯେଉଁ ଫର୍ମର ଗୁପ୍ତା ଡିଷ୍ଟ୍ରିବ୍ୟୁଟର ଯେଉଁ ଆୱାରନେସ୍ ଅଛି, ସୋସିଆଲ ମିଡ଼ିଆ ଥ୍ରୁରେ ଭଲ ବଢ଼ିଛି।